ଜ୍ଞାନବାପୀ ପରିସରରେ ଗର୍ଭଗୃହରେ ଜାରି ରହିବ ପୂଜାର୍ଚ୍ଚନା। ଆଲାହାବାଦ ହାଇକୋର୍ଟ ଦେଲେ ରାୟ। ମୁସଲିମ ପକ୍ଷର ଆବେଦନ ହେଲା ଖାରଜ। ପୂର୍ବରୁ ବାରାଣାସୀ ଜିଲ୍ଲା କୋର୍ଟ ମଧ୍ୟ ହିନ୍ଦୁ ପକ୍ଷରେ ଦେଇଥିଲେ ରାୟ। ଆଜି ମଧ୍ୟ ଇଡିରେ ହାଜର ହେବେନି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ମାମଲା କୋର୍ଟରେ ଥିବାରୁ ନିଷ୍ପତ୍ତି ପର୍ଯ୍ୟନ୍ତ ଇଡି ଅପେକ୍ଷା କରିବା ଉଚିତ ବୋଲି କହିଲେ ଆମ୍ ଆଦମୀ ପାର୍ଟି। କୋର୍ଟରେ ମାର୍ଚ୍ଚ 16ରେ ଅଛି ପରବର୍ତ୍ତୀ ଶୁଣାଣି। କେନ୍ଦୁଝରରେ ମାଟ୍ରିକ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ପରୀକ୍ଷା ଆରମ୍ଭ ହେବାର କିଛି ସମୟ ପରେ ସୋସିଆଲ ମିଡିଆରେ ଘୁରି ବୁଲୁଛି ଗଣିତ ପ୍ରଶ୍ନପତ୍ର। ପରୀକ୍ଷା ପରେ ଜଣାପଡ଼ିବ ସତ। ଆଗରୁ ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ନେଇ ଆସିଥିଲା ଅଭିଯୋଗ। ଚିକିତ୍ସା ଅବହେଳାରୁ ପ୍ରସୂତିଙ୍କ ମୃତ୍ୟୁ ଅଭିଯୋଗ। ଭଦ୍ରକ ଜିଲ୍ଲା ମାତୃ ଶିଶୁ ସ୍ୱାସ୍ଥ୍ୟ ଶାଖାର ଘଟଣା। ଘଟଣାକୁ ନେଇ ଉତ୍ତେଜନା। ନର୍ସଙ୍କ ମାଡ଼ରେ ରୋଗୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। ନର୍ସଙ୍କୁ ଗିରଫ ଦାବିରେ ଅଡ଼ି ବସିଛନ୍ତି ପରିବାର। ଆଜି ଓଡ଼ିଶାର 21 ସମେତ ଦେଶରେ 554 ଅମୃତ ଭାରତ ଷ୍ଟେସନର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। 41,000 କୋଟିର ଭେଟି ଦେବେ ମୋଦି। ସିକିମକୁ ହେବ ପ୍ରଥମ ରେଳ ସଂଯୋଗ।